ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ଛାତ୍ରଛାତ୍ରୀମାନଙ୍କର ଉଦ୍ଦେଶ୍ୟରେ ଯୁକ୍ତ ତିନିର ତୃତୀୟ ସେମିଷ୍ଟାରର ପେପର 7ର ୟୁନିଟ୍ ଦ୍ୱିତୀୟର ଏମର୍ଜେନ୍ସ ଅଫ୍ ରିଜିଓନାଲ ଆଇଡେଣ୍ଟିଟିସ୍। ଏହାର ଅର୍ଥ ହେଲା ତୁରନ୍ତ ଭାବରେ ଆଞ୍ଚଳିକ ଯେଉଁ ଯେଉଁ ଶକ୍ତିମାନଙ୍କର ନୂତନ ଭାବରେ ଉଦ୍ଭାବନ ହେଲା ସୁଲତାନମାନଙ୍କର ଶାସନ ସମୟରେ, ସେ ଭିତରେ ବାହାମନି ହେଉଛି ଅନ୍ୟତମ। ବାହାମନି ସୁଲତାନେଟ୍ ବା ବାହାମନି ସାମ୍ରାଜ୍ୟର ଉତ୍ଥାନ ବିଷୟରେ ଆଜି ଆମେ ବିବରଣୀ ରଖିବା। ଏହି ଭିଡ଼ିଓରେ ଆପଣମାନଙ୍କର ପରୀକ୍ଷା ଉଦ୍ଦେଶ୍ୟରେ ବାହାମନି ସାମ୍ରାଜ୍ୟର ଉତ୍ଥାନ, ଶାସନ, କୃତିତ୍ୱ ଏବଂ ସୁଲତାନମାନଙ୍କର ପତନ ବିଷୟରେ ଆମେ ଆଜି ଆଲୋଚନା ରଖିବା। ଚାଲନ୍ତୁ ପ୍ରଥମେ ଦେଖିବା ପରିଚୟ। ପରିଚୟରେ ଆପଣମାନେ ଲେଖିବେ, After decline of Delhi Sultanate, the Bahmani kingdom rised in South India. Delhi ସୁଲତାନର ପତନ ବା ଦୁର୍ବଳ ସମୟରେ ଦକ୍ଷିଣ ଭାରତରେ ବାହାମନି ସାମ୍ରାଜ୍ୟର ଉତ୍ଥାନ ହେଇଥିଲା ନୂତନ ଭାବରେ। Many rulers devoted themselves to growth of agriculture and built cities and capitals with magnificent buildings. ଏହି ବାହାମନି ସାମ୍ରାଜ୍ୟର ଶାସନରେ ଯେତେ ସମ୍ରାଟ ଆସିଛନ୍ତି, ସେମାନଙ୍କର ସମୟରେ କୃଷିର ଉନ୍ନତି ହୋଇଥିଲା, ନୂତନ ଭାବରେ ସେମାନଙ୍କର ରାଜଧାନୀ ପ୍ରତିଷ୍ଠା ହେଇଥିଲା ଏବଂ ସ୍ଥାପତ୍ୟମାନ ପ୍ରତିଷ୍ଠା ହେଇଥିଲା। Many of them were also patron of art. ବହୁତ ସମ୍ରାଟଙ୍କର ସମୟରେ କଳା ଆଉ ସ୍ଥାପତ୍ୟକୁ ମଧ୍ୟ ସେମାନେ ଗୁରୁତ୍ୱ ଦେଇଥିଲେ, ସଂସ୍କୃତିକୁ ଗୁରୁତ୍ୱ ଦେଇଥିଲେ। Bahmani kingdom conflict with the Vijayanagara Empire till the death of Devaraya ଦ୍ୱିତୀୟ, 1446 ଖ୍ରୀଷ୍ଟାବ୍ଦ। 1446 ଖ୍ରୀଷ୍ଟାବ୍ଦରେ ବିଜୟନଗରର ସମ୍ରାଟ ଦେବରାୟ ଦ୍ୱିତୀୟଙ୍କର ମୃତ୍ୟୁ ହୋଇଥିଲା। ସେତେ ପର୍ଯ୍ୟନ୍ତ ବାହାମନି ଆଉ ବିଜୟନଗର ଦୁଇ ଗୋଟି ଯେଉଁ ନୂତନ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା, ପ୍ରାୟ ପିଲାମାନେ, ମହମ୍ମଦ ବିନ୍ ତୋଗଲକଙ୍କର ଶାସନ ସମୟରେ ଏହି ଦୁଇ ଗୋଟି ଆଞ୍ଚଳିକ କ୍ଷମତା ପ୍ରତିଷ୍ଠା ହୋଇଥିଲା। ଏହି ଦୁଇ ଗୋଟି ଅଞ୍ଚଳ ମଧ୍ୟରେ ସବୁବେଳେ ବିବାଦ ଲାଗି ରହୁଥିଲା। ଏହା ଲେଖିବେ ପିଲାମାନେ ପରିଚୟରେ। ତାପରେ ଆମେ ଦେଖିବା ଫାଉଣ୍ଡେଡ। ବାହାମନି ସାମ୍ରାଜ୍ୟର ସ୍ଥାପନା କିପରି ହୋଇଥିଲା, କିଏ କରିଥିଲେ, ତା ଉପରେ ଆଲୋଚନା କରିବା। ବାହାମନି ସାମ୍ରାଜ୍ୟର ପ୍ରକୃତରେ ପ୍ରତିଷ୍ଠାତା ହେଉଛନ୍ତି ହସନ ଗାଙ୍ଗୁ। 1347 ଖ୍ରୀଷ୍ଟାବ୍ଦରେ ଏହାକୁ ପ୍ରତିଷ୍ଠା କରିଥିଲେ ପିଲାମାନେ। ସେ ହେଉଛନ୍ତି, ହସନ ଗାଙ୍ଗୁ ହେଉଛନ୍ତି ଜଣେ ଆଫଗାନ ଅଫିସର। ମହମ୍ମଦ ବିନ୍ ତୁଗଲକଙ୍କର ଶାସନ ସମୟରେ ଶାସନରେ ରହିଥିଲେ। Hasan Gangu occupied Daulatabad in Deccan in 1347 AD. 1347 ଖ୍ରୀଷ୍ଟାବ୍ଦରେ ମହମ୍ମଦ ବିନ୍ ତୁଗଲକଙ୍କର ଦୁର୍ବଳତାର ସୁଯୋଗ ନେଇ ହସନ ଗାଙ୍ଗୁ ଦୌଲତାବାଦ ଡେକାନ ଅଞ୍ଚଳରେ ଯେଉଁ ରହିଅଛି, ତାକୁ ଅଧିକାର କରିନେଲେ। He titled Al Uddin Bahmani. ସେ ନିଜକୁ ଆଲ ଉଦ୍ଦିନ ବାହାମନି ଉପାଧିରେ ଭୂଷିତ କରିଥିଲେ। ସେଇ ବାହାମନି ହିଁ ବାହାମନି ଡାଇନାଷ୍ଟି ରୂପରେ ପ୍ରକାଶ ପାଇଲା। His capital Gulbarga. ଗୌବାର୍ଗା ଅଞ୍ଚଳକୁ ହସନ ଗାଙ୍ଗୁ ନିଜର ରାଜଧାନୀ କରିଥିଲେ। His territory Berar in north. North ମାନେ ଉତ୍ତର ଦିଗରେ ରହିଥିଲା ବେରାର, କୃଷ୍ଣା ନଦୀ ରହିଥିଲା ସାଉଥରେ, ସି ସମୁଦ୍ର ରହିଥିଲା ୱେଷ୍ଟରେ। 1358 ଖ୍ରୀଷ୍ଟାବ୍ଦରେ ବାହାମନି ସାମ୍ରାଜ୍ୟର ପ୍ରତିଷ୍ଠାତା ହସନ ଗାଙ୍ଗୁଙ୍କର ମୃତ୍ୟୁ ହୋଇଥିଲା ପିଲାମାନେ। ସେ ଥିଲେ ପ୍ରତିଷ୍ଠାତା। ତାପରେ ଆସିଲେ ମହମ୍ମଦ ଶାହା ପ୍ରଥମ। ୟାଙ୍କରି ଏତେ କୃତିତ୍ୱ ନଥିବାରୁ ଆମେ ଆଲୋଚନା କରିନେ, କିନ୍ତୁ ଆପଣମାନେ ପରୀକ୍ଷାରେ ଏହିପରି ମହମ୍ମଦ ଶାହା ପ୍ରଥମ ଲେଖିକି ଛାଡ଼ିପାରିବେ, ନ ଲେଖିପାରିବେ ମଧ୍ୟ। ତାଙ୍କରି ପରେ ଆସିଲେ ତୃତୀୟ ସମ୍ରାଟ ଫିରୋଜ ଶାହା ବାହାମନି, ଯିଏକି 1397 ଠାରୁ 1422 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ ଆରମ୍ଭ କରିଥିଲେ ଏବଂ ଅତ୍ୟନ୍ତ ପ୍ରସିଦ୍ଧ ସୁଲତାନ ଥିଲେ ବାହାମନି ରାଜବଂଶର। ଏଇ ଫିରୋଜ ଶାହା ବାହାମନିଙ୍କ ବିଷୟରେ ଆଲୋଚନା କରିବା। He was a good calligraphist and poet. ସେ ଜଣେ କବି ଥିଲେ, କେଲିଓଗ୍ରାଫିଷ୍ଟ ଥିଲେ, ମାନେ ଭଲ ଲେଖାଳି ଥିଲେ ପିଲାମାନେ। ସେ ଅତ୍ୟନ୍ତ ସୁନ୍ଦର ତାଙ୍କ ହାତ ଲେଖା ଥିଲା। ଫରିସ୍ତା ସେଇଡ, ଫରିସ୍ତା।
ଯିଏକି ଲେଖିଛନ୍ତି, ଜଣେ ଲେଖକ, ସେ ଲେଖିଛନ୍ତି, ଫିରୋଜ ଶାହ ବାହମନୀ ନୋନ୍, ଫିରୋଜ ଶାହ ବାହମନୀଙ୍କୁ ଜଣାଥିଲା ପର୍ସିଆ ଭାଷା, ଆରବିକ ଭାଷା, ତୁର୍କୀ ଭାଷା, ତେଲୁଗୁ ଭାଷା, କାନାଡା ଭାଷା, ମରାଠୀ ଭାଷା। ତ ବହୁ ଜ୍ଞାନୀ ଗୁଣର ସେ ଅଧିକାରୀ ଥିଲେ। Firoz Shah Bahmani make the Deccan is the cultural center empire. Firoz Shah ବାହମନୀଙ୍କର ଶାସନ ସମୟରେ ଡେକାନ ଅଞ୍ଚଳଟା ଭାରତର ସଂସ୍କୃତିର କେନ୍ଦ୍ରବିନ୍ଦୁ ରୂପରେ ତିଆରି ହୋଇଯାଇଥିଲା। After decline of Delhi Sultanate, many learned people came to the Deccan area and settled there during the ruling time of Firoz Shah Bahmani. ଯେତେବେଳେ ଦିଲ୍ଲୀରେ ଶାସନ କରୁଥିବା ସୁଲତାନ ମାନଙ୍କର ପତନ ହେଲା, ସେମାନେ ଦୁର୍ବଳ ହେଲେ, ବହୁ ଶିକ୍ଷିତ ବ୍ୟକ୍ତି, ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ବ୍ୟକ୍ତି ଡେକାନ ଅଞ୍ଚଳକୁ ପଳେଇ ଆସିଥିଲେ ବସବାସ କରିବା ପାଇଁ ଏବଂ ସେଇମାନଙ୍କୁ ଫିରୋଜ ଶାହ ବାହମନୀ ମଧ୍ୟ ସ୍ୱାଗତ କରିଥିଲେ ବସବାସ କରିବା ପାଇଁ ନିଜ ଅଞ୍ଚଳରେ। During his rule period, learned men came from Iran and Iraq. Firoz ଶାହଙ୍କର ଶାସନ ସମୟରେ ଇରାକ ଆଉ ଇରାନରୁ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଅଣାଯାଇ ଡେକାନ ଅଞ୍ଚଳରେ ରଖାଯାଇଥିଲା। He read Old and New Testaments. ସେ ଖ୍ରୀଷ୍ଟ ଧର୍ମର ଯେଉଁ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ପ୍ରାଚୀନ ଟେଷ୍ଟାମେଣ୍ଟ, ନୂତନ ଟେଷ୍ଟାମେଣ୍ଟକୁ ମଧ୍ୟ ଅଧ୍ୟୟନ କରିଥିଲେ। He respect to all religion. Firoz Shah Bahmani ସମସ୍ତ ଧର୍ମକୁ ସେ ସମ୍ମାନ ଦେଉଥିଲେ। ପିଲାମାନେ, ସେ ବହୁ ପତ୍ନୀ ଗ୍ରହଣ କରିଥିଲେ, ବିଭିନ୍ନ ଧର୍ମର ପତ୍ନୀମାନଙ୍କୁ ଗ୍ରହଣ କରିଥିଲେ ଏବଂ ଯେଉଁ ପତ୍ନୀ ଯେଉଁ ଭାଷାର ଥିଲେ, ସେ ସେଇ ଭାଷାରେ ତାଙ୍କ ସହିତ କଥୋପକଥନ କରୁଥିଲେ। Firoz Shah Bahmani interested for drinking wine and listening to music. ସେ ମଦ୍ୟପାନ କରିବାକୁ ଇଚ୍ଛା କରୁଥିଲେ ଏବଂ ବାଦ୍ୟ ମଧ୍ୟ ବା ଯେଉଁ ମ୍ୟୁଜିକ୍ ମଧ୍ୟ, ତାଳ ମଧ୍ୟ ସେ ଶୁଣୁଥିଲେ। ଫିରୋଜ ଶାହ ବାହମନୀଙ୍କର ସମୟରେ ଡେକାନ ଅଞ୍ଚଳରେ ବ୍ରାହ୍ମଣମାନଙ୍କର ଦବଦବା ରହିଥିଲା। ପିଲାମାନେ, ବ୍ରାହ୍ମଣମାନେ ଶାସନର କେନ୍ଦ୍ରବିନ୍ଦୁରେ ରହିଥିଲେ। During his rule, Persian culture and Shia doctrine developed his kingdom. ବାହମନୀରେ ଫିରୋଜ ଶାହ ବାହମନୀଙ୍କର ଶାସନ ସମୟରେ ତାଙ୍କ ରାଜ୍ୟରେ ପର୍ସିଆ ସଂସ୍କୃତି, ତା ସହିତ ସିହା ନିୟମ, ଯେଉଁ ଇସଲାମର ଯେଉଁ ସିହା ଆଇନ ଅଛି, ସେହା ବୃଦ୍ଧି ହେବାରେ ଦେଖା ଦେଇଥିଲା। Firoz Shah Bahmani encourage the astronomy and built an observatory near Daulatabad. ସେ ଆଷ୍ଟ୍ରୋନୋମି, ଜ୍ୟୋତିଷ ଶାସ୍ତ୍ରକୁ ଅତ୍ୟଧିକ ଭଲ ପାଉଥିଲେ ଏବଂ ତାର ଅଭିବୃଦ୍ଧିରେ ଗୋଟିଏ ଅବଜରଭେଟରୀ ମଧ୍ୟ ନିର୍ମାଣ କରିଥିଲେ ଦୌଲତାବାଦ ଠାରେ। ଏବଂ ଫିରୋଜ ଶାହ ବାହମନୀଙ୍କର ସମୟରେ ଫେମସ୍ ଅନ୍ତର୍ଜାତୀୟ ପୋର୍ଟ ଗୁଡ଼ିକ ରହିଥିଲା। ଚାଉଲ ଏଣ୍ଡ ଦାବଲ, ଏ ଦୁଇ ଗୋଟିଏ କେନ୍ଦ୍ରବିନ୍ଦୁ ରହିଥିଲା ବାଣିଜ୍ୟ ପୋର୍ଟ ଗୁଡ଼ିକ, ମାନେ ଯେଉଁଠୁ ସମୁଦ୍ର ପୋତରେ ବାଣିଜ୍ୟ କରାଯାଉଥିଲା। ଫିରୋଜ ଶାହ ବାହମନୀଙ୍କର ଶାସନ ସମୟରେ ବାଣିଜ୍ୟ ବ୍ୟବସାୟ ସମ୍ପର୍କ ବିଦେଶ ସହିତ ରହିଥିଲା। ପର୍ସିଆ ଗୁଲ୍ଫ ସହିତ ବାଣିଜ୍ୟ କାରବାର ରହିଥିଲା ଏବଂ ଅନ୍ତର୍ଜାତୀୟ ବାଣିଜ୍ୟ ପରିବହନ ରାସ୍ତା ରେଡ୍ ସିକୁ ମଧ୍ୟ ଫିରୋଜ ଶାହ ବାହମନୀ ବ୍ୟବହାର କରିବାର ପ୍ରମାଣ ମିଳୁଛି। ଫିରୋଜ ଶାହ ବାହମନୀ ସେ ଏକ୍ସପେନ୍ସନ୍, ସେ କେଉଁ କେଉଁ ରାଜ୍ୟକୁ ଅଧିକାର କରିଥିଲେ? He defeated to Gond Raja Narasimha Rai of Kerala. କେରଳାର ଗୋଣ୍ଡ ରାଜା ନରସିଂହ ରାୟଙ୍କୁ ସେ ପରାଜୟ କରାଇଥିଲେ। Gond Raja Narasimha Rai of Kerala paid 40 elephants, 40 ଗୋଟି ହାତୀ ଦେଇଥିଲେ ଫିରୋଜ ଶାହ ବାହମନୀଙ୍କୁ, 5 ମୁଣ୍ଡ ଅଫ୍ ଗୋଲ୍ଡ ଦେଇଥିଲେ ଏବଂ 50 ମାଉଣ୍ଡ ଅଫ୍ ସିଲଭର ଦେଇଥିଲେ ଯୁଦ୍ଧରେ ପରାଜୟ ବରଣ କଲା ପରେ। Gond Raja Narasimha Rai of Kerala married his daughter with Firoz Shah. Firoz ଶାହଙ୍କ ସହିତ ଗୋଣ୍ଡ ରାଜା ନରସିଂହ ରାୟ ନିଜ କନ୍ୟାକୁ ମଧ୍ୟ ବିବାହ କରାଇଥିଲେ। ତାପରେ ଦେଖିନେବା ପିଲାମାନେ ଯେ Gond Raja Narasimha Rai of Kerala restore as king by Firoz Shah. ଯେତେବେଳେ ସେ ତାଙ୍କ କନ୍ୟାଙ୍କୁ ବିବାହ କରାଇଥିଲେ, ତା ପର ପରିସ୍ଥିତିରେ ଫିରୋଜ ଶାହ ତାଙ୍କ ରାଜ୍ୟ ତାଙ୍କୁ ଫେରାଇ ଦେଇଥିଲେ। ଗୋଣ୍ଡ ରାଜା ନରସିଂହଙ୍କୁ ପୁଣି ରାଜଗାଦିରେ ବସାଇଥିଲେ। Firoz Shah Bahmani defeated and killed Warangal ruler. ୱାରାଙ୍ଗଲର ଶାସକଙ୍କୁ ମଧ୍ୟ ଯୁଦ୍ଧରେ ପରାଜୟ କରିଥିଲେ। ତା ସହିତ defeated to Devaraya. Firoz Shah defeated, Firoz Shah କାହା ସହିତ ପରାଜୟ ହୋଇଥିଲେ? ଡିଫିଟେଡ୍ ବାଇ ଦେବରାୟ ପ୍ରଥମ। ଦେବରାୟ ପ୍ରଥମ ବିଜୟନଗର ରାଜାଙ୍କର ଦ୍ୱାରା ସେ ପରାଜୟ ବରଣ କରିଥିଲେ। ଫିରୋଜ ଶାହଙ୍କର ଶାସନ ସମୟରେ ତାଙ୍କର ଏଟେନସନ୍ ଥିଲା, ମାନେ ତାଙ୍କର ନଜର ରହିଥିଲା ମାଲୱା, ଗଣ୍ଡୱାନା, କୋନକାନା ଅଞ୍ଚଳ ଉପରେ ଅଧିକାର କରିବା ପାଇଁ। କ୍ୟାପିଟାଲ କ'ଣ ରହିଥିଲା? ଫିରୋଜ ଶାହ ବାହମନୀଙ୍କର ଶାସନ ସମୟରେ ସେ ନିଜର କ୍ୟାପିଟାଲ ଗୁଲବାର୍ଗ ଅଞ୍ଚଳଠୁ ବିଦାର ଅଞ୍ଚଳକୁ ଆଣିଦେଇଥିଲେ। ଗୁଲବର୍ଗଟା ପିଲାମାନେ ହସନ ଶାହଙ୍କ ମଧ୍ୟରେ ହୋଇଥିଲା। ବିଦାର ଅଞ୍ଚଳକୁ ସେ ଆଣିଥିଲେ। ସେ ସାକ୍ରିଫାଇସ୍ କରିଥିଲେ ନିଜ ସିଂହାସନ। ସେ ଉପରେ ପଢ଼ିବା। Firoz Shah sacrifice his throne for his brother Ahmad Shah. Firoz Shah Bahmani ନିଜ ଶାସନର ଶେଷ ସମୟରେ ସେ ନିଜର ଭାଇ ଅହମ୍ମଦ ଶାହ ପ୍ରଥମଙ୍କର ଉଦ୍ଦେଶ୍ୟରେ ସିଂହାସନ ମଧ୍ୟ ଦାନ କରିଦେଇଥିଲେ। He attached with Sufi saint Gesu Daraz and he became new name Saint Wali. Firoz Shah Bahmani ସେ ତାଙ୍କର ଶାସନ ସମୟରେ ସୁଫି ଧର୍ମ ସନ୍ଥ ଗେସୁ ଦରାଜଙ୍କ ସହିତ ସମ୍ପର୍କ ଆସିଥିଲେ, ପ୍ରଭାବିତ ହୋଇଥିଲେ ଏବଂ ନିଜେ ମଧ୍ୟ ସନ୍ନ୍ୟାସୀ ପାଲଟି ଯାଇଥିଲେ, ୱାଲି ବନି ଯାଇଥିଲେ। ସୁଫି ଧର୍ମରେ ସନ୍ନ୍ୟାସୀମାନଙ୍କୁ ୱାଲି କୁହାଯାଉଥିଲା। ତାପରେ ଆସିଲେ ବାହମନୀ ସାମ୍ରାଜ୍ୟରେ ଅହମ୍ମଦ ଶାହ, 1422 ଠାରୁ 1435 ଶାସନ କରିଛନ୍ତି। ଆଲାଉଦ୍ଦିନ 1435 ଠାରୁ 1457 ମସିହା ମଧ୍ୟ ଶାସନ କରିଛନ୍ତି ଏବଂ ନେକ୍ସଟ ଆସିଛନ୍ତି ହୁମାୟୁନ, 1451 ଠାରୁ 1461 ମସିହା ପର୍ଯ୍ୟନ୍ତ ସେ ଶାସନ କରିଛନ୍ତି। ଏଇମାନଙ୍କର ଏତେ କିଛି ବିବରଣୀ ନାହିଁ, ତେଣୁ ମୁଁ ପ୍ରକାଶ କରିନାହିଁ। ଆପଣମାନେ ବି ନାମ ଲେଖି ଛାଡ଼ିବେ, ନ ଲେଖିଲେ ମଧ୍ୟ ହେବ। ତାପରେ ଆସିଗଲେ ପିଲାମାନେ ମହମ୍ମଦ ଶାହା ତୃତୀୟ ବା ଏଇଜ୍ ଅଫ୍ ମାହମୁଦ ଗୱାନ, ଯିଏକି 1463ରୁ 1482। ପିଲାମାନେ, ମହମ୍ମଦ ଶାହ ତୃତୀୟଙ୍କର ଶାସନ ସମୟରେ ତାଙ୍କର ଜଣେ ମନ୍ତ୍ରୀ ଥିଲେ ମାହମୁଦ ଗୱାନ, ଯିଏକି ବହୁତ ପ୍ରଭାବିତ ଥିଲେ। ତେଣୁ ଏଇ ମହମ୍ମଦ ଶାହ ତୃତୀୟଙ୍କର ସମୟକୁ ଆମେ କହୁଛେ ଏଇଜ୍ ଅଫ୍ ମାହମୁଦ ଗାୱାନ। ଟାଇଟଲରେ ଏହା ଲେଖିବେ ପରୀକ୍ଷା ଖାତାରେ ଏବଂ ଆରମ୍ଭ କରିବେ। ମହମ୍ମଦ ଗୱାନ ଥିଲେ, ମହମ୍ମଦ ଗୱାନଙ୍କ ବିଷୟରେ ମୁଁ କହୁଛି। ମହମ୍ମଦ ଗୱାନ ଥିଲେ ଜଣେ ଇରାନିଆନ ଜନ୍ମରେ। At first Mahmud Gawan appointment Wakil i Sultan. ସେ ମହମ୍ମଦ ଶାହ ତୃତୀୟଙ୍କର ପ୍ରଧାନମନ୍ତ୍ରୀ ରୂପରେ ବା ୱକିଲ I ସୁଲତାନ ଭାବରେ ନିଯୁକ୍ତ ପାଇଥିଲେ। ସେ ସମୟରେ ସେ ଉପାଧିରେ ଭୂଷିତ ଥିଲେ, ଅଫଟେନ୍ ଟାଇଟଲ ଖ୍ୱାଜା I Jahan Malik ତୁଜ ତାଜର, ଏଇ ଦୁଇ ଗୋଟି ଉପାଧିରେ ସେ ଭୂଷିତ ଥିଲେ। ଏହି ଯେଉଁ ଥିଲେ ପ୍ରଧାନମନ୍ତ୍ରୀ ଯିଏକି ରହିଥିଲେ ସେ ସମୟର, ସେଇ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ମାହମୁଦ ଗୱାନଙ୍କର ନେତୃତ୍ୱରେ ଗଜପତି ରାଜାଙ୍କ ସହିତ ବାହାମନୀମାନଙ୍କର ବିବାଦ ହେଇଥିଲା। He fight with Mahmud Khalji of Malwa over Berar. Mahmud Gawan ବେରାରର ଶାସକ, ସରି, ମାଲବାର ଶାସକ ମହମ୍ମଦ ଖାଲଜିଙ୍କ ସହିତ ମଧ୍ୟ ତାଙ୍କର ଯୁଦ୍ଧ ହେଇଥିଲା ଏବଂ ମହମ୍ମଦ ଗାୱାନ ତୁଙ୍ଗଭଦ୍ରା ଦୋଆବ ଅଞ୍ଚଳର ଅଧିକାର କରିନେଇଥିଲେ। ତା ସହିତ ବିଜୟନଗରକୁ ରୁ ସେ ମଧ୍ୟ ଲୁଣ୍ଠନ କରିଥିଲେ। କିଏ ଲୁଣ୍ଠନ କରିଥିଲେ ପିଲାମାନେ? ମାହମୁଦ ଗାୱାନ। ଏବଂ ମାହମୁଦ ଗାୱାନ କାଞ୍ଚି, ଦକ୍ଷିଣରେ କାଞ୍ଚି ପର୍ଯ୍ୟନ୍ତ ସାମ୍ରାଜ୍ୟକୁ ବିସ୍ତାର କରିଦେଇଥିଲେ, ବାହାମନୀ ସାମ୍ରାଜ୍ୟକୁ। ତାଙ୍କରି ଶାସନ ସମୟରେ, ମାହମୁଦ ଗାୱାନଙ୍କ ଶାସନ ସମୟରେ, ପ୍ରଧାନମନ୍ତ୍ରୀ ନେତୃତ୍ୱ ସମୟରେ ସେ ନୋବେଲମାନଙ୍କର କ୍ଷମତାକୁ ସଂକୁଚିତ କରିଦେଇଥିଲେ ବାହାମନୀ ସାମ୍ରାଜ୍ୟରେ ଏବଂ ପ୍ରତ୍ୟେକ ନୋବେଲମାନଙ୍କୁ, ସାମନ୍ତମାନଙ୍କୁ, ସମ୍ଭ୍ରାନ୍ତମାନଙ୍କୁ ସୁଲତାନମାନଙ୍କ ଦ୍ୱାରା ନିଯୁକ୍ତି କରିଦେବା ପ୍ରଥା ସେ ଆରମ୍ଭ କରିଥିଲେ। ବାହାମନୀ ସାମ୍ରାଜ୍ୟରେ ଯେତେ ନୋବେଲ ରହିଥିଲେ, ସେମାନଙ୍କୁ ମାସିକ ବର୍ଷିକ 1 ଲକ୍ଷ ହୁଣସ ଦରମା ଦେବା ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ କେତେ ସର୍ତ୍ତ ଥିଲା, ଘୋଡ଼ା ପାଳନ କରିବା ସର୍ତ୍ତ ରହିଥିଲା। ତା ସହିତ ମାହମୁଦ ଗାୱାନଙ୍କର ସମୟରେ ମାଡ୍ରାସା ବିଦାରରେ ନିର୍ମାଣ ହେଇଥିଲା ବା ଇସଲାମ ଧର୍ମର ଅଧ୍ୟୟନ କେନ୍ଦ୍ରସ୍ଥଳୀ ବିଦାରରେ ନିର୍ମାଣ ହେଇଥିଲା। In 1482, in the age of 70 year old, he executed by Sultan. ସୁଲତାନଙ୍କର ଦ୍ୱାରା 1482 ମସିହାରେ 70 ବର୍ଷ ବୟସରେ ମାହମୁଦ ଗାୱାନଙ୍କୁ ଏକ୍ଜିକ୍ୟୁଟ୍ କରାଯାଇଥିଲା, ଫାଶୀ ଦିଆଯାଇଥିଲା।
ୟଙ୍ଗ ସୁଲତାନଙ୍କର ଦ୍ୱାରା। ସେ କ୍ଷମତାର କେନ୍ଦ୍ରବିନ୍ଦୁ ରହିଥିଲା ପରେ ସେ ସୁଲତାନଙ୍କୁ ପସନ୍ଦ ନଥିଲା, ତେଣୁ ତାଙ୍କୁ ଫାଶୀ ଦିଆଯାଇଥିଲା। ବାହାମନି କିଙ୍ଗଡମ୍ ପ୍ରକୃତରେ ଯେତେବେଳେ ମାହମୁଦ ଗୱାନଙ୍କର ମୃତ୍ୟୁ ହୋଇଥିଲା, ସେ ସମୟରେ ବାହାମନି କିଙ୍ଗଡମ୍ ପାଞ୍ଚ ଗୋଟି ପ୍ରୋଭିନ୍ସରେ ବିଭକ୍ତ ହୋଇଯାଇଥିଲା: ଗୋଲକୁଣ୍ଡା, ବିଜାପୁର, ଅହମ୍ମଦନଗର, ବିଦାର, ବେରାର। This kingdom culturally bridge between the south and north. ଏହି ଯେଉଁ ପାଞ୍ଚ ଗୋଟି ରାଜ୍ୟ ଥିଲା, ସାମ୍ରାଜ୍ୟ ବାହାମନି ଭିତରେ, ସେଗୁଡ଼ିକ ସଂସ୍କୃତିରେ ଏତେ ଉନ୍ନତି ହୋଇଥିଲା ଯେ ଉତ୍ତର ଆଉ ଦକ୍ଷିଣ ବାହାମନି ରାଜ୍ୟ ଭିତରେ ସେମାନେ ବ୍ରିଜ ରୂପରେ କାମ କରିଥିଲେ। ତା ସହିତ ବାହାମନିମାନଙ୍କର ଉତ୍ତମ ସମ୍ପର୍କ ରହିଥିଲା ୱେଷ୍ଟ ଏସିଆ, ଇରାନ ଆଉ ତୁର୍କୀ ଅଞ୍ଚଳ ସହିତ। ଇଏ ଥିଲା ପିଲାମାନେ ବାହାମନିମାନଙ୍କର ଯେଉଁ। ତ ପିଲାମାନେ, ଆମେ ଦେଖି ରଖିବା ଯେ କିଙ୍ଗଡମ୍ ଗୁଡ଼ା ଥିଲା ଯେଉଁ ନର୍ଥ ଆଉ ସାଉଥ ଭିତରେ ସମ୍ପର୍କ ରଖିଥିଲା ବାହାମନିର ସଂସ୍କୃତି। ତା ସହିତ ବାହାମନିଙ୍କର ଉତ୍ତମ ସମ୍ପର୍କ ରହିଥିଲା ୱେଷ୍ଟ ଏସିଆ, ଇରାନ ଆଣ୍ଡ ତୁର୍କୀ ସହିତ। ତାପରେ ଆମେ ଆଲୋଚନା କରିବା ଯେ ବାହାମନି ସାମ୍ରାଜ୍ୟର ପତନ ଉପରେ। ପିଲାମାନେ, ବାହାମନି ସାମ୍ରାଜ୍ୟର ପତନ ଆପଣ କନକ୍ଲୁଜନରେ ବି ଲେଖିପାରିବେ, ତା ସହିତ ନାହିଁ ତ ଖାଲି ପତନ ବି କରିପାରିବେ ଗୋଟିଏ ପଏଣ୍ଟ। ମହମୁଦ ଶାହା, ଯିଏକି ମହମ୍ମଦ ତୃତୀୟଙ୍କ ପରେ 1518 ମସିହାରେ ସିଂହାସନ ଆରୋହଣ କରିଥିଲେ। ପ୍ରକୃତରେ ସେଇଠାରୁ ବାହାମନି ସାମ୍ରାଜ୍ୟ ପତନ ଆରମ୍ଭ ହେଲା। ଏହି ମହମ୍ମଦ ଶାହାଙ୍କର ମୃତ୍ୟୁ ପରେ ସୁଲତାନ ମାନଙ୍କର ଜଣେ ମନ୍ତ୍ରୀ ଶାହା ଅମୀର, ଯିଏକି ସୁଲତାନ ମାନଙ୍କର ସିଂହାସନକୁ ଆରୋହଣ କଲେ। ଏହି ଶାହା ଅମୀରଙ୍କ ସମୟରେ ବାହାମାନି ସମ୍ପୂର୍ଣ୍ଣ ସାମ୍ରାଜ୍ୟଟି ପାଞ୍ଚ ଖଣ୍ଡି ରାଜ୍ୟ ସ୍ୱାଧୀନ ରାଜ୍ୟ ରୂପେ ଘୋଷଣା ହେଲା। ସେଗୁଡ଼ିକ ହେଲା ବେରାର, ବିଦାର, ଅହମ୍ମଦନଗର, ଗୋଲକୁଣ୍ଡା, ବିଜାପୁର। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା ରଖିଲେ ବାହାମନିମାନଙ୍କର ଶାସନ ସମୟରେ ସେମାନଙ୍କର ସ୍ଥାପନା ଏବଂ ଗୁରୁତ୍ୱପୂର୍ଣ୍ଣ ସୁଲତାନମାନଙ୍କର କାର୍ଯ୍ୟକଳାପ ବିଷୟରେ ଆଲୋଚନା ରଖିଲେ। ଆପଣମାନଙ୍କର ପରୀକ୍ଷାରେ ଯାହା ବି ପଚାରିବ ବାହାମନି ଉପରେ, ଏହି ଆଲୋଚନାକୁ ସମ୍ପୂର୍ଣ୍ଣ ଭାବେ ରଖିନେବେ, ପରୀକ୍ଷାରେ ଉତ୍ତମ ନମ୍ବର ରହିବ। ଆଜିର ଏହି ଆଲୋଚନାରେ ମୁଁ ଯେଉଁ ସଂଗ୍ରହ ଆପଣମାନଙ୍କର କରିଛି, ଆପଣମାନଙ୍କ ପାଇଁ ଭିଡ଼ିଓଟି ପ୍ରସ୍ତୁତ କରିଛି, ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କର ସତୀଶ ଚନ୍ଦ୍ରଙ୍କର ମଧ୍ୟଯୁଗୀୟ ଭାରତ ଇତିହାସର ଭଲ୍ୟୁମ୍ 1ରୁ ମୁଁ ସଂଗ୍ରହ କରିଅଛି। ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କର ଯେକୌଣସି ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ସହାୟକ ହେବ ଏବଂ ଏହି ଭିଡ଼ିଓଟି ଆପଣମାନଙ୍କର ଯୁକ୍ତ 3, ପିଜି ଏବଂ ସମସ୍ତ ଶ୍ରେଣୀରେ ପରୀକ୍ଷା ପାଇଁ ଆବଶ୍ୟକ। ପିଲାମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କର ଯେକୌଣସି ଗ୍ରୁପରେ ଆକୁ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।